ଦେଖନ୍ତୁ ଭାଇ, ବର୍ତ୍ତମାନ ଏବେ ଆସୁଛନ୍ତି, ଏବେ କୁଞ୍ଜ ଘରକୁ ପ୍ରବେଶ କରିବେ। ଦେଖନ୍ତୁ, ଏବେ ମା, ଭାଇ, ଭଉଣୀ ଏବେ ଆସୁଛନ୍ତି କୁଞ୍ଜ ଘରକୁ। ଏବେ ବର୍ତ୍ତମାନ ମା, ଭାଇ, ଭଉଣୀ ମାନେ ପ୍ରବେଶ କରିବେ। ରାଧେ ରାଧେ ରାଧେ। କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ବର୍ତ୍ତମାନ କୁଞ୍ଜ ଘରକୁ ପ୍ରବେଶ କରିଛନ୍ତି ମା, ଭାଇ, ଭଉଣୀ ମାନେ। ଦେଖିପାରୁଥିବେ ଭାଇ, ଦର୍ଶକ ଦର୍ଶିକା ମାନେ।
ଏବଂ ତାଙ୍କର ଜ୍ଞାନ ନଥିଲା। ଶ୍ରୀ ଚୈତନ୍ୟ ମହାପ୍ରଭୁ ଏ ଭକ୍ତି ଶିଖାଇବା ପାଇଁ ତାକୁ ବର୍ଷ ବର୍ଷ ଲାଗିଥିଲା।
ବର୍ତ୍ତମାନ ପ୍ରବେଶ କରିଛନ୍ତି, ଦର୍ଶକ ଦର୍ଶିକା ମାନେ ଦେଖିପାରୁଥିବେ, ମା ଭଉଣୀ ମାନେ।
ବାର୍ତ୍ତା ଦେଇଥିଲେ କଳି ଯୁଗରେ ସେଇ ନାମ ଅନୁସାର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ।
ଏହି ନାମ ଆପଣମାନେ ସମସ୍ତେ କଳିଯୁଗ ସଂସାର ଏବଂ କଳି ଭାଷାର ଏଇ ଧର୍ମର ଆରମ୍ଭ କରି ନିଜ ଧର୍ମର ପ୍ରସାରିତ ପ୍ରଚାର ଆମେ ଜାଣିଅଛୁ, ଯୁଗ ଯୁଗାନ୍ତର ଯୁଗ ପୁରୁଷମାନେ ଏହା ଆମକୁ ଶିକ୍ଷା ଦେଇଛନ୍ତି।
ଦେଖନ୍ତୁ ଭାଇ, ଆଉ ଟିକେ ଦେଖ, ହଁ ଦେଖ। ସେଇ ପରମ ବ୍ରହ୍ମ ନିରାକାର ଶ୍ରୀ ଚୈତନ୍ୟ ପ୍ରଭୁଙ୍କ ବର୍ତ୍ତମାନ ପାଇଁ ଆମର କଳସ ଯାତ୍ରା ଚାଲିଛି। ବର୍ତ୍ତମାନ ଏବେ ସମାପ୍ତ ହେବାକୁ ଯାଉଅଛି।
ସମସ୍ତଙ୍କର ମନରେ ଏକ ଉଲ୍ଲସିତ, ସମସ୍ତଙ୍କ ମନରେ ଏକ ପ୍ରେମ କରନ୍ତୁ, ସମସ୍ତଙ୍କ ହୃଦୟରେ ଏକ ଆନନ୍ଦର ପାଇଛନ୍ତି ପ୍ରଭୁ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ମାନେ ଆହୁରି ଆହୁରି
ବର୍ତ୍ତମାନ ଭାଇ କଳସ ଯାତ୍ରା ସମାପ୍ତ ହେଇଗଲା। ରହିଲି,